142ଟି ବିଧାନସଭା ଆସନ ଲାଗି ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ସକାଳ 9ଟା ସୁଦ୍ଧା 18.39% ମତଦାନ ରେକର୍ଡ ହୋଇଛି। ତେବେ ବିଶେଷ କରି ଦକ୍ଷିଣ ପଶ୍ଚିମବଙ୍ଗ ଅଞ୍ଚଳରେ ଏହି ପର୍ଯ୍ୟାୟରେ ଭୋଟ ବିଶେଷ ମହତ୍ତ୍ୱ ରଖୁଛି। କୋଲକାତା, ହାୱଡ଼ା, ଉତ୍ତର ଏବଂ ଦକ୍ଷିଣ 24 ପ୍ରଗଣା, ନଦିଆ, ହୁଗୁଳି ଏବଂ ପୂର୍ବ ବର୍ଦ୍ଧମାନ ପରି ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଜାରି ରହିଛି। ଏହିସବୁ ଜିଲ୍ଲା ଟିଏମସିର ଗଡ଼ ବୋଲି ଜଣାଯାଇଥାଏ। 2021 ନିର୍ବାଚନରେ ଟିଏମସି 142 ଆସନରୁ 121 ଆସନ ଦଖଲ କରିଥିଲା, 123 ଆସନ ଦଖଲ କରିଥିଲା ଆଉ ବିଜେପିକୁ ମାତ୍ର 58 ଆସନ ମିଳିଥିଲା। ତେବେ ବିଜେପି 18, ଟିଏମସି 123 ଆସନ ଦଖଲ କରିଥିଲା, ଅନ୍ୟାନ୍ୟ ଜଣେ ଆସନ ପାଇଥିଲେ। ତେଣୁ 2026 ବିଧାନସଭା ନିର୍ବାଚନରେ ଦ୍ୱିତୀୟ ପର୍ଯ୍ୟାୟର ଏହି ମତଦାନ ଉପରେ ସମସ୍ତଙ୍କର ନଜର ରହିଛି। ହାୱଡ଼ାରେ କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ଖବର ସାମ୍ନାକୁ ଆସିଛି। ସେପଟେ ନଦିଆରେ ପୁଲିଂ ବେଳେ ହିଂସାକାଣ୍ଡ ଖବର ବି ସାମ୍ନାକୁ ଆସିଛି। ତେବେ ସ୍ଥିତି ନିୟନ୍ତ୍ରଣ କରିବାକୁ କେନ୍ଦ୍ରୀୟ ଫୋର୍ସ କରିଛି ଲାଠିଚାର୍ଜ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ହେଭି ୱେଟ୍ ଚେହେରାଙ୍କ ମଧ୍ୟରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ପରି ବଡ଼ ଚେହେରା ରହିଛନ୍ତି। ଭବାନୀପୁରରୁ ଏଥର ମମତା ଓ ଶୁଭେନ୍ଦୁ ଟକ୍କର ଦେଉଛନ୍ତି। ତେଣୁ ଭୋଟର କାହା ଭାଗ୍ୟରେ ମୋହର ମାରିବେ ତା ଉପରେ ଆଜି ନଜର ରହିଛି। ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ବୁଥ୍ ବୁଲି ମତଦାନ ବ୍ୟବସ୍ଥା ଉପରେ ନଜର ରଖୁଛନ୍ତି। ଆଜି ଅପରାହ୍ନରେ ମମତା ଭୋଟ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ବିଶେଷ କରି ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ମହିଳା ସକାଳୁ ସକାଳୁ ପୋଲିଂ ବୁଥ୍ ବାହାରେ ଭୋଟ ପାଇଁ ଭିଡ଼ ଲଗାଇଥିବା ନଜର ଆସିଛନ୍ତି। ମହୁଆ ମୈତ୍ର, ମିଥୁନ ଚକ୍ରବର୍ତ୍ତୀ, ରୂପା ଗାଙ୍ଗୁଲିଙ୍କ ପରି ହେଭି ୱେଟ୍ ଚେହେରା ମଧ୍ୟ ମତଦାନ ସାବ୍ୟସ୍ତ କରିଛନ୍ତି। ସମସ୍ତ ଭୋଟରଙ୍କୁ ଘରୁ ବାହାରି ମତଦାନ କରିବାକୁ ଅପିଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଆପଣ ଟିଭି ସ୍କ୍ରିନରେ ଏକା ସାଙ୍ଗରେ ଚାରୋଟି ଭିଜୁଆଲ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ଦୃଶ୍ୟରେ ଅଛି ଯେ କେମିତି ମମତା ବାନାର୍ଜୀ, ଯିଏକି ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ସବୁ ବୁଥ୍ ବୁଲୁଛନ୍ତି, ତଦାରଖ କରୁଛନ୍ତି ଯେ ମତଦାନ ସୁରୁଖୁରୁରେ ଚାଲିଛି କି ନାହିଁ। ଆଉ ଗୋଟେ ପଟେ ଦେଖୁଛନ୍ତି ଯେ ମହୁଆ ମୈତ୍ର, ଯିଏ ବର୍ତ୍ତମାନ ସିଏ ମଧ୍ୟ ଟିଏମସିର ନେତ୍ରୀ, ସିଏ ଆଜି ଆସିଛନ୍ତି, ସିଏ ମଧ୍ୟ ଲାଇନ୍ ଲଗାଇକି ଭୋଟ ଦେଉଛନ୍ତି, ସେ ଦୃଶ୍ୟ ଦେଖୁଛନ୍ତି। ଅପରପକ୍ଷରେ ବିଜେପିର ନେତା ମିଥୁନ ଚକ୍ରବର୍ତ୍ତୀ, ସିଏ ବି ମତଦାନ କରୁଛନ୍ତି, ମତଦାନ କେନ୍ଦ୍ରରେ ଯାଇକି ଭୋଟ ଦେଉଛନ୍ତି, ତାର ଦୃଶ୍ୟ ଦେଖୁଛନ୍ତି। ଆଉ ଏକ ଦୃଶ୍ୟରେ ଆପଣ ଦେଖୁଛନ୍ତି ଯେ କେମିତି ପୋଲିଂ ବୁଥରେ ଲମ୍ବା ଲାଇନ୍ ଲାଗିଛି ଆଉ ସକାଳୁ ସକାଳୁ ମହିଳାମାନଙ୍କର ହିଁ ଲାଇନ୍ ଅଧିକ ଲମ୍ବା ରହିଛି। ମହିଳାମାନେ ସକାଳୁ ସକାଳୁ ଘରୁ ବାହାରକୁ ଆସିଛନ୍ତି ମତଦାନ ପାଇଁ, ଲାଇନ୍ ଲମ୍ବା ହେଉ ପଛକେ ଛିଡ଼ା ହୋଇଛନ୍ତି, ଧୈର୍ଯ୍ୟର ସହିତ ଛିଡ଼ା ହୋଇଛନ୍ତି ଆଉ ନିଜର ମନ ପସନ୍ଦର ନେତା ବାଛୁଛନ୍ତି। ଆଉ ଆପଣ ବର୍ତ୍ତମାନ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଲାଇଭ୍ ଚିତ୍ର ଦେଖୁଛନ୍ତି ସିଧାସଳଖ ଶୁଭେନ୍ଦୁ ଅଧିକାରୀଙ୍କର। ଇଏ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ହାତରେ ଛତା ଧରିଛନ୍ତି ଏବଂ ପୋଲିଂ ବୁଥ୍ ଆଡ଼କୁ ଯାଉଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ଶୁଭେନ୍ଦୁ ଅଧିକାରୀ ଆଉ ମମତା ବାନାର୍ଜୀଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି ଭବାନୀପୁରରେ ଆଉ ଆଜି ଉଭୟଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ମତଦାତା। ତେଣୁ ଆଜି ଉଭୟଙ୍କ ମନରେ ଛନକା, ଉଭୟଙ୍କ ମନରେ ଭୟ ରହିଛି ଯେ ପଶ୍ଚିମବଙ୍ଗବାସୀ କାହାକୁ ବାଛିବେ, ଭବାନୀପୁରବାସୀ କାହାକୁ କ୍ଷମତା ଦେବେ। ତେବେ ଆଜି ବର୍ତ୍ତମାନ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି, ସନ୍ଧ୍ୟା 6:30 ଯାଏଁ ମତଦାନ ଚାଲିବ, ତାପରେ ଆସିବ ଏକ୍ଜିଟ୍ ପୋଲ୍। କିନ୍ତୁ ବର୍ତ୍ତମାନ ଇଲେକ୍ସନ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ମତଦାନ ଅନେକ ଜାଗାରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। କାଁ ଭାଁ ଗୋଟେ ଦିଟା ଜାଗା ଛାଡ଼ିଦେଲେ ସବୁ ଜାଗାରୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଚାଲିଛି। ଆଉ ସକାଳ 9ଟା ସୁଦ୍ଧା 18% ପାଖାପାଖି ନିର୍ବାଚନ ହୋଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ବମ୍ପର ଭୋଟିଂ ହେଇଥିଲା, 90%ରୁ ଅଧିକ ମତଦାନ ହୋଇଥିଲା, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସମସ୍ତେ ଚକିତ ବି ହେଇଥିଲେ ଯେ ଏତେ ମାତ୍ରାରେ ଭୋଟ ମତଦାନ ହୁଏତ ଇଲେକ୍ସନ ଇତିହାସରେ ବି ହେଇନଥିଲା। ତେଣୁ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ବି ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବି ସେମିତି ବମ୍ପର ଭୋଟିଂ ହେଉଛି କି ତାପରେ ଆଜି ନଜର ରହିବ। ଏକ୍ଜିଟ୍ ପୋଲ୍ ଆଜି ସନ୍ଧ୍ୟାରେ ଆସିବାକୁ ଯାଉଛି, ଯାହା ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ବି ଆପଣଙ୍କୁ ଦେଖେଇବୁ। ଆପଣ ଆମ ସହିତ ଯୋଡ଼ି ହେଇଯିବେ। 6:30 ପରଠୁ ଆମେ ପୁରା କଭରେଜ ଦେଖେଇବୁ ଯେ ଏକ୍ଜିଟ୍ ପୋଲ୍ କ'ଣ କହୁଛି, ଆଜି ମମତା ବାନାର୍ଜୀଙ୍କ ସରକାର ବନୁଛି ନା ବିଜେପିରେ ପଦ୍ମ ଫୁଟୁଛି। ଏ ଜିନିଷ 6:30 ପରଠୁ ମଧ୍ୟ ଆମେ ଲଗାତାର ଦେଖାଇବୁ। କିନ୍ତୁ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ ପୋଲିଂ ବୁଥ୍ ବାହାରେ ମହିଳାମାନେ ଲମ୍ବା ଲାଇନ୍ କରୁଛନ୍ତି। ମମତା ବାନାର୍ଜୀ ସେପଟେ ସବୁ ବୁଥ୍ ବୁଲି ନିଜେ ତଦାରଖ କରୁଛନ୍ତି ଯେ ମତଦାନ ସୁରୁଖୁରୁରେ ଚାଲିଛି କି ନାହିଁ। ସେପଟେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଭୋଟରଙ୍କୁ ଅପିଲ କରିଛନ୍ତି, ଘରୁ ବାହାରକୁ ଆସନ୍ତୁ, ମତଦାନ କରନ୍ତୁ ଆଉ ନିଜ ମନ ପସନ୍ଦର ନେତା ବାଛନ୍ତୁ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯାହା ମମତା ସରକାରଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ପଶ୍ଚିମବଙ୍ଗ ପାଇଁ ବି ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ମମତା ବାନାର୍ଜୀ ଯିଏକି ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଯୋଉଠି ବର୍ତ୍ତମାନ ମତଦାନ ଚାଲିଛି 142ଟି ଆସନ ପାଇଁ, ସେଥିରୁ ଗତ ବର୍ଷ ମମତା ବାନାର୍ଜୀଙ୍କୁ ବିପୁଳ ବିଜୟ ମିଳିଥିଲା। 123 ଆସନ ସିଧାସଳଖ ଟିଏମସି ପୋଛି ନେଇଥିଲା ଆଉ ବିଜେପି ହାତରେ 18ଟି ଆସନ ଥିଲା। ତେବେ ଏଥର ସେଇ ଦକ୍ଷିଣ ପଶ୍ଚିମବଙ୍ଗ ଉପରେ ନଜର ରହିଛି, ଏଇ 142ଟି ବିଧାନସଭା ଆସନ ଉପରେ ନଜର ରହିଛି। ଯଦି ଏଥର ବି ମମତା ବାନାର୍ଜୀ ଏଇ 142ଟି ଆସନରେ ମ୍ୟାଜିକ୍ କରିଦେଉଛନ୍ତି, ହ୍ୟାଟ୍ରିକ୍ ନେଇ ଆସୁଛନ୍ତି ଆଉ ବମ୍ପର ଭୋଟିଂ ହେଇଯାଉଛି ତାଙ୍କ ନାଁରେ, ତେବେ ବର୍ତ୍ତମାନ ସମୟରେ ସରକାର ଗଠନ କରିବା ମମତାଙ୍କ ପାଇଁ ବେଶ ସହଜ ହୋଇଯିବ। କିନ୍ତୁ ଯଦି ତାହା ନ ହେଉଛି, ତେବେ ଏ ଭୋଟିଂ, ଏ ମତଦାନ ମଧ୍ୟ ମମତା ବାନାର୍ଜୀଙ୍କୁ ଅକଳରେ ପକାଇପାରେ।